ଟିକିଏ ବିଳମ୍ବ ହେବାରୁ ମ୍ୟାଟ୍ରିକ ପରୀକ୍ଷାରୁ ବଞ୍ଚିତ ହେଲେ ଛାତ୍ର। ସୁବର୍ଣ୍ଣପୁର ଜିଲ୍ଲା ଲୁତୁରପଙ୍କ ପରୀକ୍ଷା କେନ୍ଦ୍ରରେ ବିଳମ୍ବରେ ପହଞ୍ଚି ପରୀକ୍ଷା ଦେବାରୁ ବଞ୍ଚିତ ହେଲେ ଅମରପାଲି ହାଇସ୍କୁଲର ଛାତ୍ର ଜିତୁ କର୍ମୀ। ଆଜି ଗଣିତ ପରୀକ୍ଷା ଥିବା ବେଳେ ଛାତ୍ରଙ୍କ କହିବା ଅନୁଯାୟୀ, ବାଟରେ ଆସିବା ବେଳେ ସାଇକେଲ ଚକା ଫାଟିଯିବାରୁ ପରୀକ୍ଷା କେନ୍ଦ୍ରକୁ ଟିକିଏ ବିଳମ୍ବରେ ପହଞ୍ଚିଥିଲେ। ହେଲେ ପରୀକ୍ଷା କେନ୍ଦ୍ରରେ ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟଙ୍କୁ ତାଙ୍କୁ ପରୀକ୍ଷା ଦେବାକୁ ମନା କରିଥିଲେ। ଓଲଟି ଅଧା ଘଣ୍ଟା ବିଳମ୍ବରେ ଆସିଥିବା ଏକ ଲେଖାରେ ଦସ୍ତଖତ କରିଥିବା ଅଭିଯୋଗ କରିଛନ୍ତି ଛାତ୍ର। ତେବେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ତିଆରି କରୁଥିବା ଶିକ୍ଷକମାନେ ଏତେ ନିଷ୍ଠୁର ହୋଇ ଛାତ୍ରଛାତ୍ରୀଙ୍କୁ ସାମାନ୍ୟ ବିଳମ୍ବ ପାଇଁ ପରୀକ୍ଷାରୁ ବଞ୍ଚିତ କରାଇବା କେତେ ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ ଉଠୁଛି। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମତ୍ରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ମୁଁ ପରୀକ୍ଷା ଦେଇ ଯାଉଥିଲି, 7:30 ବଜେ ଆଇଲି। ସାଇକେଲ ଆଇଲା ବେଲେ କାଦୁଅ ରାସ୍ତାରେ କାଦୁଅ ହେଇଥିଲା ବେଲେ ସାଇକେଲ ଚକାଟା ଫାଟିଗଲା ବେଲେ ହେଟା ଆଇଲା ବେଲକେ ଲେଟ୍ ହେଇଗଲା ବୋଇଲେ ଏତକା ଘରକେ ଫିରି ଯାଉଥିଲି। ଏନ୍ତା ଲୁକ ବାକ ଜଣକୁ ଦେଖିଲି, ଏନ୍ତା ସେତାକୁ କହିଲି, ଏନ୍ତା ଆନି ଛାଡ଼ଲି, ଏନ୍ତା ଏଟା ଟାଇମ୍ ହେଇଗଲା ବୋଇଲେ ଏତକା ଅଲଗା।
ଭିତରକେ ଯାଇଥିଲ? ଭିତରେ ଆଜ୍ଞା ମାନେ କାଣା ବୋଇଲେ? ଭିତରେ ଡାକିଥିଲେ ଭିତରକେ?
ହୁଁ।
ବୋଇଲେ କାଁ ବୋଇଲେ ଭିତରେ?
ଭିତରେ ଟିକେ ଲେଖା କାଣା କାଣା ଲେଖା ଲୁଖି କର ବୋଇଲେ ଆର୍ ତ ପଲାଲେ। ସେ କାଣା ଗୋଟେ ପତ୍ର ଲିଖନଟେ ଲେଖ ବୋଇଲେ ଆଉ ପଲାଲେ।
ହଁ, ପତ୍ର ଲେଖନ କାଣା ଲେଖିଲେ? ନାଇଁ କହିଛି?
ଖାଲି ଲେଖ ବୋଇଲେ, କେତେ ବଜେ ଆଇଛୁ ବୋଇଲେ, କିଛି ନାଇଁ କହି ମତେ ଆର୍ ଖାଲି ଡାକିଦେଲେ ତ ଲେଖ ବୋଇଲେ।
ହଁ, କାଁ ହେଲା ବାବୁ, ଲେଟ୍ ହେଲା ପରୀକ୍ଷା ଦେବାର ଆସିବାଟା?
ସକାଳୁ ଆଉଥିଲା, ସାଇକେଲ ବାଟେ ଫୁଟିଗଲା। ଫୁଟିଗଲା ପରେ ଏଥର ଗୋଟେ ଆମର ଲୋକ ବାକ ଆଉଥିଲେ, ତାଙ୍କ ସାଙ୍ଗେ ଆସିଲା ସ୍କୁଲ। ସ୍କୁଲ ଆସିଲା, ଏନ୍ତା ଭିତରକେ ଢୁକାଲେ, ଭିତରୁ ଏଥର ତାକେ ବାହାର।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।